ହଠାତ୍ ବୁଝି ହେଲାଣି କି ସରକାରଙ୍କର ବ୍ଲୁ ଆଇଡ୍ ବୟ IFS Abhaykant Pathak ହଠାତ୍ ସରକାରଙ୍କ ପାଇଁ ଏମିତି ବ୍ୟାଡ୍ ବୟ କେମିତି ହେଇଗଲେ?
ମୁଁ କେବେ ବ୍ଲୁ ଆଇଡ୍ ବୟ ନଥିଲି। For your kind information, I was a hard working, honest forest officer of the state of Odisha. 1987 ବ୍ୟାଚ୍ରେ ମୁଁ ଥିଲି। ମୁଁ ମୋର କାମ କରି ଚାଲିଲି। ପୁରା ଜଙ୍ଗଲ ଅଞ୍ଚଳରେ ମୋର ପୋଷ୍ଟିଂ ରହିଲା। As a matter of choice ମୁଁ ଟ୍ରାଇବାଲ୍ ବେଲ୍ଟରେ, ଡେନ୍ସଲି ଫରେଷ୍ଟେଡ୍ ଏରିଆରେ ମୁଁ ରହିକି କାମ କଲି। ହାର୍ଡ଼ ଏରିଆରେ, ଯାହାକୁ ଲୋକମାନେ ପସନ୍ଦ କରନ୍ତିନି, coastal officers do not like to go. ସେମାନେ ଚାହୁଁନଥିଲେ କି କୋରାପୁଟ, ବୌଦ୍ଧ, ସୁନ୍ଦରଗଡ଼, ବଲାଙ୍ଗୀର ଏସବୁ ଏରିଆରେ କାମ କରିବ। ମୁଁ as a matter of choice କି ନାଇଁ, ଭଲ area, in economically backward area, ଜଙ୍ଗଲ ଅଛି, ବନ୍ୟଜୀବ ଜନ୍ତୁ ଅଛି, ମୋ ପଟେ। ମୁଁ ବ୍ଲୁ ଆଇଡ୍ ତ ନାଇଁ, ଲେକିନ୍ ପୋଷ୍ଟିଂ ରହିଲା ସେଠି। ପ୍ରୋବ୍ଲେମ୍ ଯେ ଅଛି ମୋର ଆକ୍ଚୁଆଲି ନାହିଁ। ଫରେଷ୍ଟ ଡିପାର୍ଟମେଣ୍ଟ ଓଡ଼ିଶାର ଗୋଟେ ବି ଅଭିଯୋଗ ମୋ ନାଁରେ ଆଜି ପର୍ଯ୍ୟନ୍ତ ନାହିଁ।
ନାଇଁ ସାର୍, ଆମେ ସେଇ ସମୟରେ ଆପଣଙ୍କୁ ଦେଖିଛୁ କି ଆପଣଙ୍କୁ ବହୁତ ବଡ଼ ବଡ଼ ଦାୟିତ୍ୱ, ବଡ଼ ବଡ଼ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଫରେଷ୍ଟ ଡିପାର୍ଟମେଣ୍ଟରେ କ'ଣ ଆଉ କେହି ଦକ୍ଷ ନଥିଲେ ଅଭୟକାନ୍ତ ପାଠକକୁ ଛାଡ଼ିକି?
ନାଇଁ, ବଡ଼ ବଡ଼ ବିଭାଗର ଦାୟିତ୍ୱ ତ ଲୋକ ନାହାନ୍ତି। ଏବେ ବି ଚାରି ଚାରି, ତିନି ତିନି ଡିପାର୍ଟମେଣ୍ଟ, ସେଟା ତ ବିନା ପଇସାରେ ଦାୟିତ୍ୱ ଦେବାଟା ଓର ରିସ୍କି ଅଛି ନା, ହାର୍ମଫୁଲ୍ ଅଛି। ମୋର ଯେମିତି ଯେମିତି ଆପଣ ପୋଷ୍ଟ ଉପରେ ଯିବେ ତ ଆପଣଙ୍କ ଦାୟିତ୍ୱ ତ ବଢ଼ିବ। ଗୋଟେ ଗୋଟେ ସେକ୍ରେଟାରୀ ଚାରିଟା ଡିପାର୍ଟମେଣ୍ଟରେ ଚାର୍ଜରେ ଅଛନ୍ତି, କ'ଣ କରିବେ? ଯଦି ନାହିଁ କେହି ତ ଆପଣଙ୍କୁ ଦାୟିତ୍ୱ ଦେଇଦେବେ କି କାମ ଚଲେଇଥାନ୍ତୁ।
ଅଭୟ ବାବୁ, ଏଇ ଯୋଉ ପୁରା ଘଟଣା ଘଟିଲା 2020ରେ, କେବଳ କ'ଣ ଏଇଥିପାଇଁ ଘଟିଲା କି ଆପଣ ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯୋଡ଼ି ହେଇଥିଲେ, ଆପଣଙ୍କ ପୁଅର ତାଙ୍କ ଝିଅ ସହିତ ବାହାଘର ହେବାକୁ ଯାଉଥିଲା, ସେଇଥିପାଇଁ ଆପଣଙ୍କୁ ବି ଏ ଚକ୍ରାନ୍ତରେ ସାମିଲ କରାଗଲା?
ଏକମାତ୍ର ସେଇଟା ହିଁ କାରଣ ଥିଲା, ସିମ୍ପଲ ରିଜନ୍। ଏଇଟା ପିଓରଲି ପଲିଟିକାଲି ପ୍ରଦୀପ ବାବୁଙ୍କର, ପ୍ରଦୀପ ପାଣିଗ୍ରାହୀଙ୍କର ପଲିଟିକାଲ କ୍ୟାରିୟରକୁ ନଷ୍ଟ କରିବା, ଫାଇନାନ୍ସିଆଲି ତାକୁ ହେରାସ କରିବା, ହଇରାଣ କରିବା ଆଉ ସୋସିଆଲି ବି ତାକୁ ପରେଶାନ କରିବା।